Foreign dress.
Foreign dress.
କାକାର ହେଉଛି ଫରେନ୍ ଡ୍ରେସ୍ ନମ୍ବର 2। ଇଏ ଦେଖିପାରୁଥିବେ କାକାର ଫରେନ୍ ଡ୍ରେସ୍।
ଆଚ୍ଛା।
କି ଏହାକୁ ଟାଣିଲେ ବହୁତ ବଡ଼ ମଜବୁତ ଆଉ ଷ୍ଟିଲ୍ ଥାଏ।
ଆଚ୍ଛା।
ଇଏ କପଡ଼ା କେବେ ପବନର ଫାଟେ ନାହିଁ କି ପବନର ଉଡ଼େ ନାହିଁ, ସେ ପବନର କେମିତି ଦେଖେ ନାହିଁ।
ଆଚ୍ଛା।
ତ ଆପଣଙ୍କୁ ଦେଖେଇ ଦେଖେଇ ଦେଉ ଟ୍ରାଏ କରିକି କାକା କେମିତି ଦେଖାଯିବ କହିବା। ମୁଁ ଫେରିଲେ ତୁମର ଆଉ ଗୋଟେ ହାତ କୁଆଡ଼େ ଗଲାଣି ପାଉନାହିଁ ସାର୍ ସାଙ୍ଗମାନେ।
କାକା, ମୁଁ ଗଳେଇ ଦେମି କି?
ଯୋଉ ବିଳଟା ଅଛି ଏଟା ଶୀତ ଦିନ ପାଇଁ, ଏଠି ହାୱା ଯିବ ୟା ଭିତରେ ଦେଖିବା।
ଆଚ୍ଛା, ନିଶ୍ୱାସ ନେବା ପାଇଁ। ସେ ବଡ଼ କରିଦେଲା କଣ, ନିଶ୍ୱାସ ନେଇ ହଉନି।
ହଁ, ଏଇ ଦେଖିପାରୁଥିବେ ଏଇଟା ହଉଛି ବଡ଼ ବିଳ। ଇଏ ହେଉଛି ପାର୍ଟ ନମ୍ବର 3। ୟାକୁ ଆମେ ଏମିତି ଷ୍ଟାଇଲ୍ ବି ପିନ୍ଧିପାରିବା।
କାକା, ହେଟା କଣ? ଏଠି କୋଉଠୁ କଣ ଆଣିଲେ? କାକା, ଇଏ କି ଷ୍ଟାଇଲ?
କାକା ଦୁବାଇ ରୁ ଫେରିଲା।
ଆଚ୍ଛା।
ସାଙ୍ଗମାନେ, କାକା ଦୁବାଇ ରୁ ଫେରିଲା।
ଦୁବାଇରୁ ଫେରିଛ, ବ୍ୟାଗରେ କଣ ଅଛି?
କାକା ଦ୍ୱାରା ଆଜି ବସିବ ଭାଣ୍ଡା, ତ ସବୁ ଭାଣ୍ଡା ବି ନେଇକି ଆଜି ଆଧିର।
ହାଣ୍ଡି କଡ଼େଇ ସବୁ ୟା ଭିତରେ ଅଛି ନା?
ଆଉ ଆଇଫୋନ କାକା ଗୋଟେ ନୂଆ ଫୋନ ନେଇଛି, ଏବେ ଦେଖିପାରୁଥିବ।
କୋଉଟା ବସିଲା?
ଭାଣ୍ଡା ବସିବ। ଆଉ ଏବେ ଦେଖିପାରୁଥିବ ଆମର ସଙ୍କୋଚ ସାର୍। କାକା କୋଉଠି ଭାଣ୍ଡା ବସିବ କୁହନ୍ତୁ?
କାକା ମାଛ ଧରିଲା ପରେ ହାଣ୍ଡାଟା ବସିବ ଆଉ।
ଏଇ ଗୋଟେ ଫୋକସ୍ ନେ। ହଁ, ହ୍ୟାଲୋ, କାକା ବୋଲ ରହା ସ୍ପିକିଂ। ହଁ, କାକା ଦ୍ୱାରା ଭାଣ୍ଡା ବସି ଯାଇଛି, ତ ଆସିକି ପହଞ୍ଚି ଯାଆନ୍ତୁ।
ଜୁତାଟାରେ ଗୁଅ ନାଗିଯିବ ବା, ଜୁତାଟାରେ ଗୁଅ।
କାକା ଆସ ଆସନ୍ତୁ ସାଙ୍ଗମାନେ, ଆମେ ଓପନିଂ କରିବା ଲଗେଜ। ୟା ଭିତରୁ କଣ ବାହାରିବ ତମେ ସାଙ୍ଗମାନେ comment
ଆଉ ଦୁବାଇରୁ ଦେଖିବା କଣ କଣ ଆଣିଛ, ହାଣ୍ଡି କଡ଼େଇ ଆଣିଛ ନା କଣ, ରୋଷେଇ ହବ।
ଦୁବାଇରୁ କଣ ଆଣିଛି?
ଚେନ୍ଟା ଖୋଲୁଛୁ ନା ଦଉଛୁ?
ଚେନ୍ଟା ଖୋଲା ଲାବା ଦେଖାଲା ନା।
ଦୁବାଇରୁ କଣ ମାଛ ନା କାଇଁ? ଏଇ ମାଛଟା ଧରା ହେଇଥିଲା, ଲୁଚେଇ ନାଇ ଦେଇଛୁ। ହେଁ?
ତୁ ଏଟା ପକା ନା, ଯୋଉଟା ପକେଇବୁ ଫାଷ୍ଟ ପକେଇବୁ, ଯୋଉଟା ଫାଷ୍ଟ ପକେଇବୁ ସେଇଟା ପକେଇବୁ।
ତ ଆସ ସାଙ୍ଗମାନେ, କୋଇ ମାନେ ଚିକେନ ମାଛ ଖାଇବାକୁ କମେଣ୍ଟ କରିବ। ଇଏ ମାନେ ଚିକେନ ଖାଆନ୍ତି, ଏକ ନାଁ ଦିଆଯାଇଛି ଚିକେନ ମାଛ। ତ ପିସ୍ଟି ଦେଖିଲେ।
ଦେଖିବା ପିସ୍ କେମିତି ହେଇଛି। ଗାଣ୍ଡିରେ ପୁତି ଦଉନୁ। ହଁ, ଗାଣ୍ଡିରେ ପୁତି ଦେ କାକା।
ତ ପିସ୍ଟି କେମିତି ନାଗି ଦେଖନ୍ତୁ, ଏବେ ବି ବଞ୍ଚିଲା ଅଛି ପିସ୍ଟା ଦେଖାଉଥିବେ, ଛଟ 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 ହଉଛି ଟିକେ ଟିକେ ଦେଖିପାରୁଥିବେ।
ଗାଣ୍ଡି
Vitamin D, vitamin E, vitamin A, calcium ଅଛି।
ଉଲ ହେଇଗଲା ମତେ ଲାଗେ।
ଆଉ ଏ ମାଛଟି ଦେଖିବ ତ କେମିତି ଲାଗିବ କାକା ସାର୍ ମତେ କହିବ। କାକା ଫେରିଲେ ଦୁବାଇରୁ, ପାର୍ଟ ନମ୍ବର 3।
ବଳା କି ଖୁସି।
କାକାର ଟ୍ରେନ୍ ଲେଟ୍ ହେଇଯାଉଛି, ଆମେ ଯାଉଛୁ କାକା। ହାତ ବଢ଼ା, ହାତ ବଢ଼ା କାକା, ଯାଏ, ବାଏ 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 କାକା। କାକା ଫେରିଲେ ତୁମର ନିଶ୍ଚିତ।
ନ ଫେରିନେ କାହାର?
କରିବ ହଁ।
ନ ଫେରିନେ କାହାର?
ନ ଫେରିଲେ ମୁଁ ଆଉ କାହାର ଚମପୁରର।
କାକା, ଲଗେଜରେ ଫାଟିଗଲା। ହଁ।
ଲଗେଜ ଦୁବାଇରୁ ଆଣିଥିଲି ତ ଲକ୍ଷେ ଟଙ୍କା ଦେଇକି।
କୋଉଟା, ଫ୍ଲାଇଟରେ ଯିବେ ନା ଟ୍ରେନରେ ଯିବେ ନା ଚାଲି ଚାଲି ଯିବେ?
ଯାଉଛି ଟଲ୍ଲ ଯିମି।
ଟୋଲରେ ଯିବୁ। କାକା, ସେ ଗୋଟେ ବାଡ଼ ଫାଡ଼ ଅଛି ଦେଖିକି କାକା, ବାଡ଼ ଭାଙ୍ଗିଯିବ।
କାକା ବାଡ଼ ଭାଙ୍ଗେନି, କାକା ବାଡ଼ ଭିତରେ ଗଳିକି ଯାଏ।
ବାଡ଼ ଭାଙ୍ଗେନି।
ତ ଏବେ ଦେଖିପାରୁଥିବେ କାକା ଘରେ ତ ଆସି ପହଞ୍ଚି ସାରିଲେଣି। ଏବେ ଦେଖିପାରୁଥିବ ଫରେନ୍ ଡ୍ରେସ୍।
Foreign dress.
କାକାର ହେଉଛି ଫରେନ୍ ଡ୍ରେସ୍ ନମ୍ବର 2। ଇଏ ଦେଖିପାରୁଥିବେ କାକାର ଫରେନ୍ ଡ୍ରେସ୍।
ଆଚ୍ଛା।
କି ଏହାକୁ ଟାଣିଲେ ବହୁତ ବଡ଼ ମଜବୁତ ଆଉ ଷ୍ଟିଲ୍ ଥାଏ।
ଆଚ୍ଛା।
ଇଏ କପଡ଼ା କେବେ ପବନର ଫାଟେ ନାହିଁ କି ପବନର ଉଡ଼େ ନାହିଁ, ସେ ପବନର କେମିତି ଦେଖେ ନାହିଁ।
ଆଚ୍ଛା।
ତ ଆପଣଙ୍କୁ ଦେଖେଇ ଦେଖେଇ ଦେଉ ଟ୍ରାଏ କରିକି କାକା କେମିତି ଦେଖାଯିବ କହିବା। ମୁଁ ଫେରିଲେ ତୁମର ଆଉ ଗୋଟେ ହାତ କୁଆଡ଼େ ଗଲାଣି ପାଉନାହିଁ ସାର୍ ସାଙ୍ଗମାନେ।
କାକା, ମୁଁ ଗଳେଇ ଦେମି କି?
ଇଏ ହେଉଛି କାକାର ମଡେଲିଂ ଦେଖିଲ।
କାକା, ଏଇଟା ପିନ୍ଧି ଯିବେ ନା କଣ ଦୁବାଇ?
ଏଇଟା ପିନ୍ଧିକି ଯିବା ଆମେ ଦୁବାଇ, ଗେଟଅପ୍ କରିବା, ଗେଟଅପ୍ ନମ୍ବର 3। ତ ଆମେ ଆଉ ଗୋଟେ ଦେଖିବା, ଟ୍ରାଏ କରିବା। ଆମର ଏଇଟା ସବୁ ମୋ ସବୁ ସପିଂ ମଲ୍ ଦେଖିପାରୁଥିବେ, ସବୁ କିଣିକି ରଖିଛି।
ଏଟା ସପିଂ ମଲଟା ନା?
ବିଶାଲ ସୋରୁମରେ ଏଇଟା ସବୁ କିଣା ହେଇକି ଆସିକି ପଡ଼ିଛି ସବୁ। ଏ ସବୁ କାକାର ଇଏ ଗୋଟେ ଜାମା ଦେଖ।
ଏଟା ସପିଂ ମଲ୍ ନା? ସପିଂ ମଲରୁ ଆଣିକି ଏଟା ରଖିଛୁ ଘର ଭିତରେ ଏଟା?
ସବୁ ରଖିଛି ହଁ ଆଜ୍ଞା। ମୋ ଲଗେଜ ତ ନାହିଁ, ବାସା ହେଇନାହିଁ, ସ୍ତ୍ରୀ ଆଣି ନାହିଁ, ଗଡରେଜ ଫଡରେଜ।
ଶୀତ ନାଗୁଛି ବୋଲି ଖରାରେ ଶୁଖେଇ ଦେଇଛୁ। ହଁ, ଗରମ ହେଲା ପରେ ପିନ୍ଧିବୁ।
ଖରା ଶୁଖାଇ ଦେଖିପାରୁଥିବେ। ଇଏ ଗୋଟେ ଭଲ ମଜବୁତ ସାର୍ଟ ଦେଖନ୍ତୁ, ଫୁଲ୍ ଲାଷ୍ଟିଂ, ଫୁଲ୍ ଫାଣ୍ଟାଷ୍ଟିକ୍ ଦେଖିପାରୁଥିବେ।
କଣ ଫୁଲ୍ ଲାଷ୍ଟିଂ?
ଫୁଲ୍ ଫାଣ୍ଟାଷ୍ଟିକ୍।
ଆଚ୍ଛା।
ଦେଖିପାରୁଥିବେ ୟା ପରେ ଯୋଉ ବିଳଟା ଅଛି ଏଟା ଶୀତ ଦିନ ପାଇଁ, ଏଠି ହାୱା ଯିବ ୟା ଭିତରେ ଦେଖିପାରୁଥିବେ।
ଆଚ୍ଛା, ନିଶ୍ୱାସ ନେବା ପାଇଁ। ସେ ବଡ଼ କରିଦେଲା କଣ, ନିଶ୍ୱାସ ନେଇ ହଉନି।
ହଁ, ଏଇ ଦେଖିପାରୁଥିବେ ଏଇଟା ହଉଛି ବଡ଼ ବିଳ। ଇଏ ହେଉଛି ପାର୍ଟ ନମ୍ବର 3। ୟାକୁ ଆମେ ଏମିତି ଷ୍ଟାଇଲ୍ ବି ପିନ୍ଧିପାରିବା। ଏଇଟା ହେଉଛି କାକାର ଭିଡ଼ିଓ।
ଆଚ୍ଛା।
ତ ଆମେ ଆଉ ଗୋଟେ ଦେଖିପାରୁଥିବ, ଆଉ ଗୋଟେ ପ୍ୟାଣ୍ଟ ଦେଖିପାରୁଥିବ, ପ୍ୟାଣ୍ଟ ଆମେ ତ ଟଙ୍କା ଷଣ୍ଢ ମାର୍କା। ଇଏ ଆର୍ମି ପ୍ୟାଣ୍ଟ ଦେଖିପାରୁଥିବେ ସାର୍ ମାନେ, ୟାକୁ ଏହା ଭାବରେ ପିନ୍ଧିଦେଲେ ସାର୍ ଟିକେ ଟାଇଟ୍ ହଉ ସାର୍, କାକା ଟିକେ ଟାଇଟ୍ ହଉ ପ୍ୟାଣ୍ଟ ଆଇଛି।
କାକା, ଆର୍ମି ପ୍ୟାଣ୍ଟଟା ଫାଡ଼ିଅନି ତ?
ନା ନା।
ଏଟା ଏମିତି କଣ ନାଞ୍ଜ ପୁଣିଆ କଛା ପୁଣି ଆପଣ ନାଞ୍ଜଟା କଣ ଏଟା?
ଏଟା କି ନାଞ୍ଜ?
ଇଏ ହେଉଛି ଆମର ଦୁବାଇ ପ୍ୟାଣ୍ଟର ଦୁବାଇ ସିଷ୍ଟମ ନା ଏଟା। ଇଏ ଷ୍ଟାଇଲ୍ ଏକ ବ୍ରେନେସ୍ ଏକ ଷ୍ଟାଇଲ୍। ଏଟା ନୂଆ ବାହାରିଛି ପ୍ୟାଣ୍ଟଟା। ଏହାକୁ ଆଣିଲେ 64,500 500 ପଇସା।
ଆଚ୍ଛା,
ଆଉ ଏହାକୁ ଏକ ଦୁବାଇ, ଇଏ ସବୁ ଦୁବାଇର ସିଷ୍ଟମ ଏଠି ମିଳେ ଏସବୁ।
ଏ ସବୁ ଦୁବାଇରୁ ଆସିଛି। ଆଁ, ଆମ ଇଣ୍ଡିଆ ମାଲ ଏଟା କିଛି ଭେଜାଲ ହେଇନି।
ହଁ, ଆଉ ଇଏ ସବୁ ଷ୍ଟାଇଲ୍ ମାନେ ଝିଅ ମା ବି ସୁଦ୍ଧା ପିନ୍ଧିପାରିବେ ରାତି ବେଳିଆ, ବହୁତ କମ୍ଫର୍ଟେବଲ୍ ମାନେ ମେହସୁସ ହେବ।
ମାନେ ଝିଅମାନେ, ଝିଅଙ୍କର ମା ପିନ୍ଧିବେ।
ଝିଅ ପିନ୍ଧିବେ, ଝିଅଙ୍କର ମା ବି ପିନ୍ଧିପାରିବେ। ଏହାକୁ ବହୁତ କମ୍ଫର୍ଟ ବି ଭଲ ଲାଗିବ ଆଉ ଭଲ ଲାଷ୍ଟିଂ ଦେଖିପାରୁଥିବ, ଭଲ ଫାଣ୍ଟାଷ୍ଟିଂ ଅଛି ଏଟା। ଆଉ ଭଲ ସରେୟ ବି ଦେଖିପାରୁଥିବ। ଏହା ଏକ ମୋବାଇଲ ଏକ ପର୍ସନାଲ ଦିଆହେଇଛି ଦେଖନ୍ତୁ। ଏହା ଦେହରେ ଏକ ଫୋନ୍ ରଖିପାରିବେ, ୟା ଦେହର ଫୋନ୍ ରଖିପାରନ୍ତି ୟା ଦେହର।
ଏଥିରେ ଫୋନ୍ ରହିବ।
ହଁ, ଆଚ୍ଛା, ୟାକୁ ଆମେ ଟ୍ରାଏ କରିଦେଲେ ଆମେ ଦେଖିପାରିଲେ। ଆମେ ଆଉ ଗୋଟେ ଦେଖିବା। ଇଏ ଗୋଟେ ଏକ ପ୍ୟାଣ୍ଟ ଦେଖନ୍ତୁ ସାର୍, ଇଏ ବହୁତ ଫୁଲ୍ ଲାଷ୍ଟିଂ, ଫୁଲ୍ ଫାଣ୍ଟାଷ୍ଟିଂ। ଏହାକୁ ଆମେ ଏହା ଭାବରେ ପିନ୍ଧି ପାଇଲେ, ଇଏ ଦେଖନ୍ତୁ, ଇଏ ସାର୍ଟ ବି ହେଇପାରିବ, ପ୍ୟାଣ୍ଟ ବି ହେଇପାରିବ।
କାହିଁକି ଇଏ କରୁଛି ତା ଭିତରେ ରଖିବ ଆଉ ପିନ୍ଧିକି
ବେ, ଏଟା ପ୍ୟାଣ୍ଟଟା କ'ଣ ପିନ୍ଧିଦେଲୁଣି ଏମିତିଆ?
ଦେଖିପାରୁଥିବ ସାଙ୍ଗମାନେ,
ତା ବଡି ଦେଖିବ।
ସାଙ୍ଗମାନେ ଦେଖିପାରୁଥିବ, ଇଏ ବି ଏକ ନା ଲାଷ୍ଟିଂ ପ୍ୟାଣ୍ଟ ହେ। ଇଏ ବହୁତ ମାନେ କନଫ୍ୟୁଜ୍ ହେଇପାରିବ ଏଟା। ମାନେ ଆଜିକାଲି ସବୁ ସିଷ୍ଟମେଟିକ୍ ରହିଛି ସାଙ୍ଗମାନେ, ଦେଖିପାରୁଥିବେ ସବୁ ବହୁତ କନଫ୍ୟୁଜ୍ ଲାଗିବ ଆଉ ଏବଂ ବହୁତ ଟାଇଟ୍ ଲାଗିବ ବି। ଆଉ ଏହାକୁ ପିନ୍ଧିଲେ ବଜାର ଫଜାର ଆଡ଼େ ଗଲେ ଭଲ ମାର୍କେଟରେ ଭଲ ମାନେ ଶସ୍ତା ଗୋଟେ ଲାଗିବ ଏଇଟା। ଆପଣ ମାର୍କେଟରେ ଏହାକୁ ଆଣିଲେ, ଅନଲାଇନ୍ ଅର୍ଡ଼ର କଲେ ସବୁ 299 ଟଙ୍କା ପଡ଼ିବ, ମାର୍କେଟରେ 580 ଟଙ୍କା ପଡ଼ିବ। ଏହାକୁ କେବଳ କନଫର୍ଟ ଭାବରେ ହେଇପାରିବ। ଆଉ ଏହାକୁ ଆଉ ସିଷ୍ଟମ୍ ଦେଖେଇଦେବୁ ତୁମକୁ। ଆଉ ଏହାକୁ ପ୍ୟାଣ୍ଟ ବି କରିପାରିବ। ଏଇ ଦେଖନ୍ତୁ,
ଏଟା କଛା ମରା ବାପା।
ଜଗା କେମିତି କଣ ବ୍ଲଗ କରୁଛି।
ଇଏ କ'ଣ ପୁଷ୍ପା? କାକା ପୁଷ୍ପା ହେଇଗଲା ନା କ'ଣ?
ଏହାକୁ ଯାତ୍ରା ପାର୍ଟି ବାଲା ବି ଅର୍ଡ଼ର କରନ୍ତି ଆଉ ଦଧି ବାଲା ବି ଅର୍ଡ଼ର କରନ୍ତି ଏହାକୁ ଚାଲିବା ପାଇଁ। ଆଉ ପୁଷ୍ପା ମୁଭିର ବି ତମେ ଦେଖିପାରୁଥିବ, କରୀନା କପୁର ଯେବେ ପିନ୍ଧିକି ତା ଷ୍ଟେଜ ଉପରକୁ ଯାଇଥିଲା, ଏଇଠି ପ୍ୟାଣ୍ଟ ଦେଖିପାରୁଥିବ।
ହଁ,
ତ ଏଇ ପ୍ୟାଣ୍ଟଟିର ମୂଲ୍ୟମାନ ହେଉଛି ମାତ୍ର 190 ଟଙ୍କା। ଆଉ ଏହାକୁ ତମେ ଆଣିପାରିବ ଫରେନ୍ରୁ 80 ଟଙ୍କା 70 ଟଙ୍କା ଦେଇକି। ଶଙ୍କର ଭାଇ ଦୋକାନ ମିଳୁଛି ନା, ଏଇଟା ଦୁବାଇ ଏଇଟା ଫରେନ୍ରୁ ଆଇଛି, ଦେଖିପାରୁଥିବ ଜିନିଷ।
ତାହେଲେ ଏଇଟା ଫରେନ୍, ଏଇଟା ଦୁବାଇରେ ନୁହେଁ। ଫରେନ୍ ବୁଲତେ ଆଇଥିଲ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ୟାକୁ ଶଙ୍କୁର ଭାଇ ଦେଇଦେବା ଧୋଇବା ପାଇଁ। ଆଉ ଗୋଟେ ଦେଖିପାରୁଥିବ ଶଙ୍କୁର ଭାଇ
ଆହୁରି ଦାଦା, ସେ ଦାଦା ଆମର କାକା ଆଣିଛି କେତେ ଜିନିଷ। କାକା କୁଆଡ଼େ ଆଉଛ?
ସାଇକେଲଟା।
କାକା କ'ଣ ଗଲେ, କୁଆଡ଼େ ଗଲେ?
ଶାଢ଼ୀ, ସାର୍ଟଟା ଦେଖ, ଶାଢ଼ୀଟି।
ଏଇ ସାର୍ଟଟା ଆଣିଛ କାକା?
ଇଏ ପାଟ ଶାଢ଼ୀ ଆଇଛି ଆପଣଙ୍କ ଭାଉଜ କାକାଙ୍କ ଆପଣ ସ୍ତ୍ରୀଙ୍କ ପାଇଁ। ଏଇ ଶାଢ଼ୀଟିକୁ ଦେଖିପାରୁଥିବ।
ଆଚ୍ଛା।
ଖାଲି ଏମିତି ଦେଇକି, ଏମିତି ଦେଇକି, ଏମିତି ଦେଇକି ତମେ ଚାଲିପାରୁଥିବ। ଏଇରକମ ଦେଇକି ତାକୁ ଦେଇ ପିନ୍ଧିପାରିବ। ଏବଂ ଏହା ଏକ ଆଉ ଏହା ଏକ ଏମିତି ଦେଇକି ଆଉ ଥରେ ଏହାକୁ ଦେଖିବ ଭବେ ଭବେ।
କାକା, ତମ ଚାଲଟା ଭଲ ଲାଗୁଛି, ଆଉ ଟିକେ ଚାଲୁନ। କାକା, ତମ ଚାଲଟା ଭଲ ଲାଗୁଛି, ଆଉ ଟିକେ ଚାଲୁନ।
ଫାଷ୍ଟ ମୁଭିରେ ଏହାକୁ ଏକ ମୁଁ ଏକ ଇଏ କରିବି। ଦେଖିପାରୁଥିବେ ସାଙ୍ଗମାନେ, ଫାଷ୍ଟ ମୁଭିରେ ଆସିବ।
ସିଏ କିଏ? ସିଏ କିଏ? ସିଏ ଗୋଟେ ତାକୁ ଶୀତ ନାଗିଲାଣି, ତାର ଘୁଡ଼ି ହେଲାଣି, ସେ ଗାଧଉଥିଲା, ତାକୁ ପାଣି ପେଲିଦେଲୁ।
ଏଇଟା ତ ପକ୍କା ନାଳୁଆ ଦେଖିପାରୁଥିବ।
କାକା, ଭାଉଜ ପଳେଇଲେ।
ଏଇ ଏଇ ଭାଉଜ, କୁଆଡ଼େ ଛାଡ଼ିକି ପଳଉଛ?
କାକା, ଭାଉଜ ପଳେଇଲେ।
ଏ ଭାଉଜ, ଏଇ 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 ଏ ଭାଉଜ, ଏଇ ଏଇ ଏଇ। ତ ଇଏ ସାଇକେଲଟି ଦେଖିପାରୁଥିବ, ଆମେ କାକା ଯେତେବେଳେ ମୁଭିରେ ସୁଟିଂ ଯାଉଥିବ, ଏ ସାଇକେଲ ଦେଖିପାରୁଥିବ। କାକା ଏ ସାଇକେଲ ପ୍ରଥମ ଥର ପାଇଁ ଯାଇଥିଲେ।
ହେଇ ହେଇ ହେଇ, ନିଞ୍ଜା ବାଲା ନିଞ୍ଜା।
ଏ ଭାଇ, ଘର କତିରେ କେବେ ଟ୍ରାଏ ନ କରିବ ୟାକୁ, ବହୁତ ଖତରନାକ ଆଉ ବହୁତ ଇଏ ହେଇଥିବ। ଆଉ ଦେଖିବ ନା, ଏଟା କେବଳ କାକା ଛଡ଼ା ଇଏ ଟ୍ରେନ୍ ଏଟା ଆଉ କେହି କରିପାରିବେନି।
ଏଟା ଖାଲି କାକା କରିପାରିବ, ଆଉ କେହି କରିପାରିବେନି।
ହଉ ହଉ କାକା, ମୁଁ ଟିକେ
ଏହାକୁ 100 ସ୍ପିଡ଼ରେ ଆମେ ଗଲେ ତ thank you, thank you ଭାଇମାନେ। ଆଉ ଆକୁ 100 ସ୍ପିଡ଼ରେ ଗାଡ଼ି ଚଲେଇଲେ ବହୁତ ଖତରନାକ ରହିପାରିବ, କେବଳ ମୁଁ ଚଲେଇ ପାରିବି।
କାକା, ୟା ଚେନ୍ ଖସି ଯାଇଛି ନା କ'ଣ ବା?
ଓହୋ,
ଯୁଦ୍ଧ ଯୁଦ୍ଧ ଯୁଦ୍ଧ।
କାକା, ତା ଚେନ୍ଟା ଖସି ଯାଇଛି, ସେଇଥିପାଇଁ ଯାଉନି।
ଚେନ୍ଟା ବାହାରି ଯାଇଛି। ଚେନ୍ଟା ଚେନ୍ ଦବ ସବୁ, ଚେନ୍ ଦେ, ଚେନ୍ ଦେ ଆସି। ତ ସାର୍ ଚେନ୍ଟା ବାହାରି ଯାଇଥିବ। ଆବେ, ଏଟା ଚେନ୍ଟା ନାହିଁ ଭାଇ।
ନାଇଁ।
ଆବେ ଶଙ୍କରୁ, ତତେ କହିଥିଲି କାକା ସାଇକେଲଟାକୁ ବନେଇକି ଆଣିବୁ ମାସେ ଭିତରେ, କାହିଁ ସାଇକେଲଟା ତ ଠିକ ହେଲାନି। ତୋର ପଇସା ନେଇକି ତୁ କ'ଣ କରିବୁ?
କ୍ଷମା କରିଦିଅ ମତେ को, मेरे को କ୍ଷମା କରିଦିଅ, मेरे को କ୍ଷମା।
ତୋ ପଇସା ନେଇକି ସାଇକେଲ ପିଛେ କେତେ ଟଙ୍କା ଖର୍ଚ୍ଚ କରିଥିଲୁ ଏ ଗଲା ସର ମାସର କହିଦେଲୁ।
ଟଙ୍କାଟେ
ସୁଟିଂର ଟଙ୍କାଟେ ନା, ଏଇଟା ଟଙ୍କାଟେ ପଇସା ସାଇକେଲଟା ନୁହେଁ।
ସାର୍, ତମେ ଆଣିଛି ବ୍ରାଣ୍ଡ ମଦ ବ୍ରାଣ୍ଡ ଧରିବ।
ଏ ଶୁଣ ତ, ସାଇକେଲଟି ଜଲ୍ଦି ଭାଇ, ଜଲ୍ଦି ଭାଇ କମେଣ୍ଟ କର ସାଇକେଲଟି ବନେଇବା ପାଇଁ। ତମେ ଭାଇ ଆପଣ କମେଣ୍ଟ, ଲାଇକ୍, ଫଲୋରେ ସାଇକେଲଟି ଭଲ ହେଇପାରିବ।
ଏ ଏ ମଦ ବାଲା
ଆଉ ୟାର ଚେନ୍ ଫେନ୍ ତମେ ନାହିଁ ଦେଖିପାରୁଥିବ, ଚେନ୍ ଫେନ୍ ନାହିଁ ଦେଖିପାରୁଥିବ ୟାର।
ଏ
ଆଉ ୟାର ଚକା ବି ଭାଇ ଭୁଲ ନାହିଁ ଦେଖିପାରୁଥିବ ଆପଣମାନେ କି ଅବସ୍ଥାରେ ଭାଇ। କାକା ଏହାକୁ ଏକ ନେଇକି ଛୋଟବେଳେ ସ୍କୁଲ ଫିସ୍କୁଲ ନେଇକି ଯାଏ। ଆଉ ଏହା ଏକ ଟାୟାର ଦେଖିପାରୁଥିବ, ଟାୟାର ଭାଇ ଅଛି ଭାଇ, ଟାୟାର ଭାଇ ଫୁଲ୍ ଲାଷ୍ଟିଂ, ଫୁଲ୍ ଫାଣ୍ଟାଷ୍ଟିଂ ଅଛି। ଏହାକୁ ପ୍ରେସରର ଜରୁରତ ପଡ଼ିବାକୁ।
ଏ ଏ ବ୍ରାଣ୍ଡ।
ଆଉ ଏହାର ଏକ ବ୍ରେକ୍ ଦେଖିବ, ବ୍ରେକ୍ ଫ୍ରେକ୍।
କାକା ଆଜି ପାଗଳା ହେଇଯାଇଛ।
ୟାକୁ ନେଇକି ଗଲା ପରେ ବହୁତ ଭଲ ଭାବରେ ମାନେ ଇଏ କରାଯିବ, ରାଇଡିଂର ନିଆଯିବ ଏ ସାଇକେଲଟି। ମୋହନ ମାଝୀ ତ ରାଇଡିଂ ପାଇଁ ଯାଏ, ଏଇ ସାଇକେଲ ଚଢ଼ିକି ଯାଆନ୍ତି ମୋହନ ମାଝୀ।
ମୋହନ ମାଝି ବି ଏଇ ସାଇକେଲ ଯାଏ ନା?
ହଁ, ଏଇ ସାଇକେଲ ରାଇଡିଂ କରିଥିଲେ। ଆଉ ଏଇଟାର ଲେଖା ହେଇଛି ଦେଖ, SEEMND, ତା ମାନେ ହେଉଛି ମୋହନ ମାଝୀର ସାଥୀ, ମାନେ ତାଙ୍କ ଗରୁଡ଼ ଏଇଟା ଥିଲା ଆଗରୁ।
ମାନେ ଏଟା ହାତୀ। ଆଚ୍ଛା,
ଏବେ ତା ଘରୁ ନାହିଁ, ଏଟା ବିକି ଦେଇଛନ୍ତି ସାଇକେଲଟା। ଏଟା ଯିବ ଖାଲି ବଜାର ଫଜାର ମାର୍କେଟ, କାକା ସାଙ୍ଗରେ ବୁଲିବ, ବଢି ବଢିଆ ଆସିବ।
କାକା କିଣି ଆଣିଛି ଆଉ ମୋହନ ମାଝି ପାଖରୁ ଆଉ।
ମୋ କାକା ଗୋଟେ ଯାତ୍ରା ଡାଲେ ମାରନି ତ, ଯାତ୍ରା ଡାଲେ ମାରନି।
ହଁ, ବହୁତ ଶସ୍ତାରେ କିଣି ଆଣିଛି। ହଁ, ତ ଆମେ କାକା ଘର ଦ୍ୱାର ସବୁ ବୁଲିଗଲେ। ଆଉ କାକାର ଦେଖିପାରୁଥିବ ଦିଦି ଭାଣ୍ଡା ଆମର ବସିଛି ସେଠି, ଆଉ କାକା ଦୁଆରେ ବସିବ ଭାଣ୍ଡା। ଆଉ ଏହା ଏକ ଦେଖିପାରୁଥିବ ମଦ ବୋତଲ, ୟାକୁ କାଲି ରାତିରେ ମୁଁ ପିଇ ଖାଲି କରିଦେଇଛି। ଦେଖିପାରୁଥିବ କାଚଟା ପୁରା, ତମ ଭାଇ ଦେଖ, ଡୁପ୍ଲିକେଟ୍ ଫୁପ୍ଲିକେଟ୍ ପୁରା କାଚଟା ଦେଖନ୍ତୁ ଭାଇ, ବହୁତ ବଢ଼ିଆ ବାସ୍ନା ହେଉଛି। ଥରେ ୟାକୁ ମାଇଲେ ଦୁଇଥର ଭାଇ ଆମ ନାଁ କହିବ। କେମିତି ଲାଗିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରି ନିଶ୍ଚୟ କହିବ। ଆଉ ଇଏ ତ ଏକ ବ୍ରାଣ୍ଡେଡ଼ ମୋର ଅଛି ପି ମାନେ ପପି କାକାର ଏମ୍ ଆର୍ ପପି ରହିଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ ଲଳିତ ପଥକ ଜଗନ୍ନାଥ ଭୋଗଟା ରଖୁଛୁ। ନମସ୍କାର, ବାଏ।
ଭିଡ଼ିଓଟି ଏତେ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ, କାହିଁକି ନା ଆପଣମାନେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ସେୟାର କଲେ ହିଁ ଆମକୁ ଟିକେ ଭଲ ଲାଗିବ। ଏଇରକମ ଭଲ ଭଲ ଭିଡ଼ିଓ ଛାଡ଼ିବୁ ଆଉ ଆପଣମାନେ ବି ଏନ୍ଜୟ କରିବେ। ଆମେ ବି ଆପଣଙ୍କୁ ସଦାବେଳେ ପାଇଁ ଏଇରକମ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ଛାଡ଼ିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।